ଦଶନ୍ଧି, ଇଏ ଶତାବ୍ଦୀ ଭାରତୀୟ ଇତିହାସ ପାଇଁ ଏବଂ ବିଜ୍ଞାନ କ୍ଷେତ୍ରରେ ଭାରତର ଉପଲବ୍ଧି ପାଇଁ ନିଶ୍ଚିତ ଭାବରେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, କାରଣ ଏଇ କମ୍ ସମୟ ଭିତରେ ଆମେ ଚନ୍ଦ୍ରପୃଷ୍ଠରେ ମଧ୍ୟ ଅବତରଣ କରିଛେ ଏବଂ ସୂର୍ଯ୍ୟ ଅଭିମୁଖେ ଆମର ଆଦିତ୍ୟ L1 ବର୍ତ୍ତମାନ ତାର ଲକ୍ଷ୍ୟ ପଥରେ ଆଗେଇ ଚାଲିଛି। କିଛି ସମୟ ତଳେ ତାର ଉତ୍କ୍ଷେପଣ ହୋଇଥିଲା, ଯାହାର ସିଧାସଳଖ ଚିତ୍ର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ଆପଣମାନେ ଦେଖିଥିଲେ ଏବଂ ଉତ୍କ୍ଷେପଣ ସମୟରେ ସେଠି କେତେ ଯେ ଜନତା ଉପସ୍ଥିତ ରହିଥିଲେ ଇତିହାସର ମୁଖସାକ୍ଷୀ ପାଲଟିବା ପାଇଁ, ତାର ଚିତ୍ର ମଧ୍ୟ ଆପଣମାନେ ସମସ୍ତେ ଦେଖିଥିଲେ। ପୁରା ଦେଶ ଆଜି ଦେଖିଛି ଆଦିତ୍ୟ L1ର ଏ ଉତ୍କ୍ଷେପଣକୁ। ଏଠୁ 4 ମାସର ସମୟ ଏବଂ 4 ମାସର ସମୟ ମଧ୍ୟରେ 15 ଲକ୍ଷ କିଲୋମିଟରର ଗତିପଥକୁ ଅତିକ୍ରମ କରି ଆଦିତ୍ୟ L1 ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ ସେଇଠୁ ସୂର୍ଯ୍ୟଙ୍କ ବାବଦରେ ଅନୁଧ୍ୟାନ କରିବ, ସୂର୍ଯ୍ୟଙ୍କ ବାବଦରେ ଭିନ୍ନ ଭିନ୍ନ ତଥ୍ୟ ଆମ ନିକଟରେ ପହଞ୍ଚିବ। ସୂର୍ଯ୍ୟଙ୍କୁ ଷ୍ଟଡି କରିବାର, ସୂର୍ଯ୍ୟଙ୍କ ବାବଦରେ ଜାଣିବାର ଇଏ ସବୁଠାରୁ ସୁବର୍ଣ୍ଣ ସୁଯୋଗ ଏବଂ ଭାରତ ଏତେ ଦଶନ୍ଧି ପରେ ତାର ବୈଜ୍ଞାନିକ ଆବିଷ୍କାର, ଉଦ୍ଭାବନ ଏବଂ ଉପଲବ୍ଧି ପରେ ସୂର୍ଯ୍ୟ ମିଶନ ଆରମ୍ଭ କରିଛି ଆଦିତ୍ୟ L1 ମାଧ୍ୟମରେ। ଇଏ ଅଭିଯାନର ଆରମ୍ଭ ହୋଇସାରିଛି। ତ ବାବଦରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଆମ ସହିତ ପୂର୍ବତନ ନିର୍ଦ୍ଦେଶକ ଏନ୍ଆଇଟିର ସୁନୀଲ ଷଡ଼ଙ୍ଗୀ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ନାଇଜର ବୈଜ୍ଞାନିକ ଶୁଭଙ୍କର ବେଦାନ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଅନନ୍ତ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସମସ୍ତଙ୍କ ପାଖକୁ ମୁଁ ଆସିବା ପୂର୍ବରୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ମୁଁ କରିବି ଏବଂ ଜଣଙ୍କ ପରେ ଜଣଙ୍କର ଉତ୍ତର ମୁଁ ଚାହିଁବି ଯେ ଆଜି ଯେତେବେଳେ ଉତ୍କ୍ଷେପଣ ହେଲା, ଏଇ କିଛି ଦିନ ତଳେ ଚନ୍ଦ୍ରାୟନ ଯେତେବେଳେ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ ହେଇଥିଲା 14 ଜୁଲାଇରେ ଏବଂ ତାର ଅବତରଣ ଯେତେବେଳେ 23ରେ ଆମେ ଦେଖିଲେ, ସେଠି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ହେଲା, ଆମେ କହୁଥିଲେ ଇତିହାସର ରଚନା ହେଇଗଲା। ଏବେ ଆଜିର ଯୋଉ ଉତ୍କ୍ଷେପଣ, ଆଦିତ୍ୟ L1ର ଉତ୍କ୍ଷେପଣ, ଶ୍ରୀଯୁକ୍ତ ଶୁଭଙ୍କର ବେଦାନ୍ତ ଆପଣଙ୍କ ଠାରୁ ଆରମ୍ଭ କରିବି। ଆକୁ ବି ଭାବୁଛନ୍ତି ଆପଣ ଇତିହାସ ବୋଲି? ଏବଂ ସେ ଦିନ କମ୍ ଆଉ ରହିଗଲା, 4 ମାସ ରହିଗଲା, ଯୋଉଠି ଆମେ ଆଉ ଗୋଟେ ଇତିହାସର ପୁଣି ଥରେ ଆଉ ଗୋଟେ ଇତିହାସର ଲିଖନ କରିବା ଯାହାର ଆରମ୍ଭ ଆଜି ହେଇଯାଇଛି।
ନିଶ୍ଚିତ। ଦେଖନ୍ତୁ, ଚନ୍ଦ୍ରୟାନ 3 ଯାହା କହିଲେ ଗୋଟେ ଅତି ଖୁସିର କଥା, ଗୋଟେ ଅତି ଗର୍ବର କଥା ଏବଂ ପୁରା ସକ୍ସେସ ଷ୍ଟୋରି ହେଲା। କିନ୍ତୁ ଆପଣ ଦେଖିବେ ଯଦି ସେଇଟା ଗୋଟେ 15-20 ବର୍ଷର ଅଭିଯାନ ଥିଲା, ଚନ୍ଦ୍ରୟାନ 1, ଚନ୍ଦ୍ରୟାନ 2, ଚନ୍ଦ୍ରୟାନ 3। ଫାଇନାଲି ଆମେ ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ କଲା ଏବଂ ନୂଆ ନୂଆ ତଥ୍ୟ ଦଉଛି। ଯେମିତିକି ଆମର ଏବେ ଗୋଟେ ମେଜର ଫାଇଣ୍ଡିଙ୍ଗସ୍ ହଉଛି ଯେ ଚନ୍ଦ୍ରପୃଷ୍ଠରେ ସଲଫର ଅଛି, ଯୋଉଟାକି ଫ୍ୟୁଚର ଲାଇଫ ଏକ୍ଜିଷ୍ଟେନ୍ସ ପାଇଁ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟ। ସେମିତି ଆଦିତ୍ୟ L1 ଆମର ଏଇ ଯୋଉ ସୂର୍ଯ୍ୟମୁଖୀ ଅଭିଯାନ ତାର ପ୍ରଥମ ଅଭିଯାନ ଏବଂ ଯୋଉଥିରେ କି ଆମେ ପ୍ରଥମ ଥର ପାଇଁ 15 ଲକ୍ଷ କିଲୋମିଟର ମହାକାଶରେ ଯାତ୍ରା କରୁଛେ ଏବଂ ନିଶ୍ଚିତ ଭାବରେ ଆମେ ନୂଆ ନୂଆ ତଥ୍ୟ ପାଇବା। ଦେଖିବେ ଆ ପରେ ଆଦିତ୍ୟର ନୂଆ ନୂଆ ଭର୍ସନ ଆସିବ ଏବଂ ଆମେ ଆହୁରି ଆଗକୁ ଯିବା ଏବଂ ଆମେ ଆହୁରି ନୂଆ ନୂଆ ତଥ୍ୟ ପାଇବା। ତେଣୁ ଆଜି ଭାବନ୍ତୁ, this is just the beginning of a new history. ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ, ସାରା ଭାରତ ଆଜି ଉତ୍ସାହିତ ଯେ ଏଇ ଆଦିତ୍ୟ L1 4 ମାସ ପରେ ଯେତେବେଳେ ପହଞ୍ଚିବ L1 ପଏଣ୍ଟରେ ଆଉ ହାଲୋ ଅର୍ବିଟରେ ସେଠି ସେ ଅର୍ବିଟିଂ କରିବ, ସେତେବେଳେ ସିଏ 24/7 ଆଉ 365 days in a year ସେ ସୂର୍ଯ୍ୟକୁ ଦେଖିବ ଏବଂ ସୂର୍ଯ୍ୟକୁ ପରଖିବ ଏବଂ ଆମକୁ ନୂଆ ନୂଆ ତଥ୍ୟ ନିଶ୍ଚିତ ଭାବରେ ଦେବ।
ନିଶ୍ଚିତ ଭାବରେ ଏ ଆଶା ବି ଆମର ଅଛି। ଶ୍ରୀଯୁକ୍ତ ସୁନୀଲ ଷଡ଼ଙ୍ଗୀ, ଆପଣଙ୍କ ପ୍ରତିକ୍ରିୟା। ଇତିହାସର ରଚନା ଆରମ୍ଭ ହୋଇଯାଇଛି, 4 ମାସର ସମୟ ପରେ ଆମେ ସେ ଇତିହାସକୁ ଆହୁରି ବୋଲ୍ଡ ଲେଟରରେ ଲେଖିବା ଯେ ଆମେ ବି ଆଦିତ୍ୟ ମିଶନର ଲଞ୍ଚ କରିଥିଲେ, ସୂର୍ଯ୍ୟ ମିଶନର ଲଞ୍ଚ କରିଥିଲେ ଆଦିତ୍ୟ L1 ମାଧ୍ୟମରେ ଏବଂ ଯୋଉ ତଥ୍ୟ ପାଇଁ ଆମେ କେବେଠାରୁ ପତା ନାହିଁ, ଜଣା ନାହିଁ ଯେ ଆମର ବୈଜ୍ଞାନିକମାନେ ସୂର୍ଯ୍ୟଙ୍କୁ ନେଇ ଗବେଷଣା କରିବା ଆରମ୍ଭ କରିଦେଇଥିଲେ, ଆଜି କୋଉଠି ନା କୋଉଠି ଗୋଟେ ସଫଳତାର ପ୍ରଥମ ସିଡି ଆମେ ଚଢିଲେ ସୂର୍ଯ୍ୟଙ୍କ କ୍ଷେତ୍ରରେ।
ଦେଖୁଛି ଯେ ଆମ ଇସ୍ରୋ ଆଉ ଇସ୍ରୋ ସାଇଣ୍ଟିଷ୍ଟ ମାନଙ୍କର ଲେଭେଲ ଅଫ୍ କନଫିଡେନ୍ସ ଆମେ ଯୋଉଟାକୁ କହୁଛୁ, ସେ ବହୁତ ବଢ଼ିଯାଇଛି ୟା ଭିତରେ। କାରଣ ଏତେ ବଡ଼ ମିଶନ ହାତକୁ ନେଇକରି, ଚନ୍ଦ୍ରୟାନ 2, 3 କୁହନ୍ତୁ କି ଆଦିତ୍ୟ ମିଶନ କୁହନ୍ତୁ, ସେଥିରେ ହାତ ଦେବା ଅର୍ଥାତ୍ ତାର ଯାହା ଟେକ୍ନୋଲୋଜି ଦରକାର ସେଗୁଡ଼ାକ ହାସଲ କରିବା ଆଉ ବହୁତ ଥର ପରୀକ୍ଷା ନିରୀକ୍ଷା ପରେ ସେଥିରେ ମୋଟାମୋଟି ସିଓର ହେଇଯିବା ଯେ ଇଏ ବି କାମ ଦେବ, ସେଇ ଷ୍ଟେଜକୁ ସେମାନେ ଆସିଗଲେଣି। ଏଥିରେ ଦୁଇ ତିନିଟା ବହୁତ ମୂଲ୍ୟବାନ ତଥ୍ୟ ଅଛି। ଗୋଟେ ହେଉଛି, ଏଇ କନଫିଡେନ୍ସ ଆସିଲା ପରେ ସେମାନେ ବର୍ତ୍ତମାନ ଇସ୍ରୋ ବହୁତ ଅପରେସନକୁ ପ୍ରାଇଭେଟ ସେକ୍ଟରକୁ ଦେବା ପାଇଁ ରାଜି ହେଇଗଲାଣି। ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ଲଞ୍ଚିଂ ଅଫ୍ ସାଟେଲାଇଟ୍ସ ସେଗୁଡ଼ାକୁ ହାତକୁ ନେଉଛି। କାଲି ଗୋଟେ ଆଲୋଚନାରେ କଥା ହେଇଥିଲା, ଯେମିତି ତାଙ୍କ ଚେୟାରମ୍ୟାନ୍ କହିଲେ ଯେ ଇଣ୍ଟରନ୍ୟାସନାଲ ବିଜନେସ୍ ଯେତେ ଅଛି ଏଇ ସାଟେଲାଇଟ୍ ଲଞ୍ଚିଂରେ କି ଏଣ୍ଟାୟାର ସ୍ପେସ୍ ମିଶନରେ ଯେତେ ବିଜନେସ୍ ହେଉଛି ସ୍ପେସ୍ ଟେକ୍ନୋଲୋଜିରେ, ମାତ୍ର 2% ଇଣ୍ଡିଆ ହାତରେ ଅଛି। ବର୍ତ୍ତମାନ ଇସ୍ରୋ ଚେଷ୍ଟା କରୁଛି ସେ 2%ଟାକୁ କେମିତି 20% କରିବ। ତେଣୁ ଶତକଡ଼ା 20 ଭାଗ ବିଜନେସ୍ ଯଦି ଇଣ୍ଡିଆ କରିବାକୁ ଚାହେଁ, ଆପଣ ଦେଖୁଥିବେ କେତେ ଏକ୍ସପାନସନ୍ ହେବା ଦରକାର। ବର୍ତ୍ତମାନ ମାତ୍ର 2% ଅଛି। ତାର ଗୋଟେ ଗେଟୱେରେ ଆମେ ପହଞ୍ଚି ଯାଇଛୁ ଯେ ଆମେ ଅନ୍ୟ ଦେଶମାନଙ୍କ ସାଙ୍ଗେ କମ୍ପିଟ୍ କରିକିରି commercially satellite production, satellite placing ଆଉ ସାଟେଲାଇଟ୍ ଟ୍ରାକିଂ, ବହୁତ ଗ୍ରାଉଣ୍ଡ ଅପରେସନ୍ସ ବି ଅଛି ତା ଭିତରେ, ସ୍ପେସ୍ ଅପରେସନ୍ ହଉ କି ଗ୍ରାଉଣ୍ଡ ଅପରେସନ୍ ହଉ, ତାକୁ ଅନ୍ୟ ଦେଶମାନଙ୍କ ସାଙ୍ଗରେ କମ୍ପିଟ୍ କରିକିରି ଗୋଟେ ଇଣ୍ଟରନ୍ୟାସନାଲ ବିଜନେସର ଗୋଟେ ବଡ଼ ଅଂଶ ଇଣ୍ଡିଆକୁ ଦେବା, ସେଥିରେ ଏମ୍ପ୍ଲୟବିଲିଟି କ୍ରିଏଟ୍ କରିବା, ଏକ୍ସପୋର୍ଟ କ୍ରିଏଟ୍ କରିବା, ଫରେନ୍ ଏକ୍ସଚେଞ୍ଜ ଅର୍ନ କରିବା, ଏସବୁ ଜିନିଷର ଗୋଟେ ଗେଟୱେରେ ଆମେ ପହଞ୍ଚି ଯାଇଛୁ। ଇଏ ତାର ଗୋଟେ ଲକ୍ଷଣ।